ପ୍ରଗତି ଏଜୁକେସନର ପରିସରକୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଜନ୍ମଦିନ ପାଳନ କରିବାର ପରମ୍ପରା ଦିନକୁ ଦିନ ବଢ଼ି ଚାଲିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲୋକେ ଖୁବ୍ ଆଗ୍ରହ ପ୍ରକାଶ କରୁଛନ୍ତି ଜନ୍ମଦିବସ ପାଳନ ପାଇଁ। ଆମେ ପ୍ରତ୍ୟେକ ଥର ଜନ୍ମଦିବସ ପାଳନ କଲାବେଳେ ହଠାତ୍ ଗୋଟାଏ କଥା ମନେ ପଡ଼େ, ଏଇଟା ଆମର କେତେତମ ଜନ୍ମତିଥି ବା କେତେତମ ଆମର ଜନ୍ମଦିବସ ଆମେ ପାଳନ କରିବାକୁ ଯାଉଛୁ। ଅନ୍ୟ ଅର୍ଥରେ କହିବାକୁ ଗଲେ ହଠାତ୍ ଆମର ବୟସ କଥା ମନେ ପଡ଼େ। କିନ୍ତୁ ଗୋଟେ କଥା ମୁଁ ଏଠି ଲକ୍ଷ୍ୟ କରିଛି, ଆମେ ସମସ୍ତେ ଆମର ବୟସ କେତେ ଆମେ ସାଧାରଣତଃ ବର୍ଷରେ ଜାଣୁ ଯେ ମୋର ବୟସ 27 ବର୍ଷ ନା 25 ବର୍ଷ ନା 30 ବର୍ଷ ନା 18 ନା 25। କିନ୍ତୁ ଆମ ଭିତରେ ଅଧିକାଂଶ ଆମେ ଜାଣୁନା, ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଆମକୁ ଦିଆଯିବ ଏବଂ ଯଦି କୁହାଯିବ ସେଇ ଅମୁକ ଦିନ ତମର ବୟସ କେତେ, କେତେ ବର୍ଷ, କେତେ ମାସ ଓ କେତେ ଦିନ, ପ୍ରାୟ ଅଧିକାଂଶ ଆମେ ହିସାବ କରିକି ଆମେ ହଠାତ୍ କହିଦେଇ ପାରୁନା ଯେ ମୋର ବୟସ ଏତେ ବର୍ଷ, ଏତେ ମାସ ଓ ଏତେ ଦିନ। ପ୍ରାୟ ଅଧିକାଂଶ ଏ ବିଷୟରେ ଜାଣନ୍ତି ନାହିଁ। ସେ ଯାହା ହେଉ, ଆଜି ଆମେ ଏ ସମ୍ବନ୍ଧରେ ଟିକେ ଜାଣିବା, ଆମେ କିପରି ଆମ ଜନ୍ମ ତାରିଖରୁ ଆମ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ପର୍ଯ୍ୟନ୍ତ ଆମର ବୟସ ବର୍ଷ, ମାସ ଓ ଦିନରେ ହିସାବ କରିବା, ଆମେ ସେ ସମ୍ବନ୍ଧରେ ଆଜି ଜାଣିବା। ଆଉ ଏ ଭିଡ଼ିଓରୁ ଆମେ ଏ ସମ୍ବନ୍ଧରେ କିଛି ଜାଣିପାରିବା। ତେବେ ତାହେଲେ ଆରମ୍ଭ କରିବା ଆଜିର ଏ ଭିଡ଼ିଓଟି। ଏଠି ଗୋଟେ ପ୍ରଶ୍ନ ଅଛି, ବ୍ଲାକବୋର୍ଡକୁ ଟିକେ ନଜର କର। ଗୋଟେ ପ୍ରଶ୍ନ ଅଛି, ଜଣେ ଲୋକର ଜନ୍ମ ହୋଇଥିଲା 22 ଡିସେମ୍ବର 1995 ମସିହାରେ। କେବେ ଜନ୍ମ ହୋଇଥିଲା? 22 ଡିସେମ୍ବର 1995 ମସିହାରେ, 22 December 1995। October 3 ତାରିଖ 2020 ମସିହା ବେଳକୁ, ମସିହା ଦିନ ତାର ବୟସ କେତେ ବର୍ଷ, କେତେ ମାସ ଓ କେତେ ଦିନ? 3 October 2020, ଏହି ଦିନ ତାର ବୟସ କେତେ ବର୍ଷ, କେତେ ମାସ ଓ କେତେ ଦିନ? ଆମେ ଦେଖିବା ତାର ସମାଧାନ ଆମେ କେମିତି କରିବା। ଜନ୍ମ କେବେ ହେଇଥିଲା? 22 ଡିସେମ୍ବର 1995। କୋଉ ଦିନ ପର୍ଯ୍ୟନ୍ତ ଆମର ହିସାବ ରଖିବାର ଅଛି, ହିସାବ କରିବାର ଅଛି? ଅକ୍ଟୋବର 3 2020। ତାହେଲେ ଆମେ ପ୍ରଥମେ ଲେଖିବା ଅକ୍ଟୋବର 3 2020। ପ୍ରଥମେ ଲେଖିବା ମସିହା 2020, କୋଉ ମାସ? ଅକ୍ଟୋବର, ଅର୍ଥାତ୍ 10 3, 3 ତାରିଖ ଅକ୍ଟୋବର ମାସ 2020 ମସିହା। ଜନ୍ମ ହୋଇଥିଲା କେବେ? 1995 ମସିହା 22 ଡିସେମ୍ବର, ଡିସେମ୍ବର ଅର୍ଥାତ୍ 12 ମାସ ଏବଂ ତାରିଖ ହେଲା 22। ଏବେ ଆମେ ତାକୁ ଫେଡ଼ିବା, ଆମେ ଫେଡ଼ିବା, ଦେଖିବା ଏଠି ଅଛି 3 ଦିନ, ଏଠି ଅଛି 22, ଏ 3 ତାରିଖ 22 ତାରିଖ। ଆମେ 3ରୁ ତ 22କୁ ଫେଡ଼ି ପାରିବା ନାହିଁ। ତାହେଲେ ଆମେ କଣ କରିବା? ଏହି ମାସରୁ ଆମେ ଗୋଟେ ମାସ ଏଠିକି ଆଣିବା। ଗୋଟେ ମାସ ଏଠିକି ଆଣିଲେ ଗୋଟେ ମାସକୁ ଆମେ ସାଧାରଣତଃ 30 ଦିନ ନେବା। ଯଦିଓ ପ୍ରତି ମାସରେ 30 ଦିନ, କୋଉ ମାସରେ 30 ଦିନ, କୋଉ ମାସରେ 31 ଦିନ ଏବଂ ଏପରିକି ଫେବୃଆରୀ ମାସ 28 ଦିନ ଥାଏ, ଆମେ ସମସ୍ତେ ଜାଣିଛେ। ତଥାପି ଆମେ ହାରାହାରି 30 ଦିନ ଗୋଟେ ମାସକୁ ନେବା। ଗୋଟେ ମାସ ଆମେ ଆଣିଲା ପରେ ଏଠି ହେବ 33 ଦିନ, 33 ଡେଜ୍। ଆମେ ଏଠିରୁ 22 ଡେଜ୍ ଆମେ କାଟିଲା ପରେ ବା 22 ଦିନ ବିଯୋଗ କଲା ପରେ ଆମ ପାଖରେ ରହିଲା 11 ଦିନ। 33 ଦିନ ଆମେ ବିଯୋଗ କଲେ 22 ଦିନ ରହିଲା, 11 ଦିନ। ତାପରେ ଆମେ ଆସିବା ମାସକୁ। ଏଠି 10 ମାସ ଥିଲା, ଏବେ ଏଇଟା ହେଇଗଲା 9। 9 ମାସରୁ ତ ଆମେ 12 ମାସକୁ ଫେରି ପାରିବା ନାହିଁ। ତ ଆମେ ଏଠୁ ନେବା ଗୋଟାଏ ବର୍ଷ, କାହିଁକି ଏଇଟା ବର୍ଷ, ଆମେ ଏଠୁ ନେବା ଗୋଟାଏ ବର୍ଷ। 12 ବର୍ଷେ ମାନେ 12 ମାସ, ଆଉ ଏଠି ଆଗରୁ ଥିଲା 9 ମାସ, 12 9 21 ମାସ ହେଲା। ଏଠି ହେଲା 21 ମାସ। 21 ମାସରୁ ଆମେ 12କୁ ଫେରିଲେ ଏଠି ରହିବ 9 ମାସ। ତାପରେ ଆସିବା ବର୍ଷକୁ। ଆମେ ତ ଏଠିରୁ ଗୋଟେ ବର୍ଷ ଆମେ ନେଇସାରିଛେ। ଏଠି ରହିଲା 9, ଏଠି 1, ଏଠି 9, 9ରୁ 5 ଗଲେ ରହିଲା 4, ଏଠି ରହିଲା 1, 1 ରହିଲା। 1 ତ 9 ଫେଣାଣ ହେଇପାରିବ ନାହିଁ। ଆମେ 2ରୁ ନେବା ଏଠିକି 1, ଏଠୁ ପୁଣି ନେଲା 1। 11ରୁ 9 ଗଲେ 2, ଏଠି 0, ଏଠି ରହିଲା 9, 9ରୁ 9 ଗଲେ 0, ଏଠି ରହିଲା 1, 1ରୁ 1 ଗଲେ 0। ଅର୍ଥାତ୍ 24 ବର୍ଷ 9 ମାସ 11 ଦିନ। ତାମାନେ ଯୋଉ ଲୋକର ଜନ୍ମ ହୋଇଥିଲା 22 ଡିସେମ୍ବର 1995 ମସିହାରେ, ଅକ୍ଟୋବର 3 ତାରିଖ 2020 ମସିହା ବେଳକୁ ତାର ଜନ୍ମ ହେଲା, ସରି, ତାର ବୟସ ହେଲା 24 ବର୍ଷ 9 ମାସ ଏବଂ 11 ଦିନ। ତ ପିଲାଏ, ଆମେ ତ ଏଇଟା ହିସାବ କରିକି ଦେଖିଲେ। ଏବେ ଆମେ ଦେଖିବା 24 ବର୍ଷ 9 ମାସ 11 ଦିନ ଆମେ ଯଦି ମିଶେଇବା 1995 ମସିହା 22 ଡିସେମ୍ବରକୁ, ତେବେ ଆମେ ଅକ୍ଟୋବର 3 2020 ପାଉଛେ ନା ନାହିଁ? 1995 ମସିହା 22 ଡିସେମ୍ବର 1995, ଏଥିରେ ଆମେ 24 ବର୍ଷ 9 ମାସ ଏବଂ 11 ଦିନ ଏଇଟାକୁ ଆମେ ଦେଖିବା, ମିଶେଇ ଦେଖିବା ଆମେ 22 ଡିସେମ୍ବର ଆମେ ଅକ୍ଟୋବର 3 2020 ପାଉଛେ ନା ନାହିଁ। ତ ପ୍ରଥମେ ଦେଖିବା ଦିନକୁ। ଏଇଟା ହେଲା 22 ଦିନ, 21 ଦିନ, 11 ଦିନ ହେଲା 33 ଦିନ। ଆମେ ଏଠି ରଖିବା 3 ଦିନ। ଆମେ ଗୋଟେ ମାସକୁ ଏପଟେ ନେଇ ଆସିବା। 12 9 କେତେ ହେଲା? 21। 21 ଆଉ ଗୋଟେ ମାସ ଆସିଛି 22। 22 ମାସରୁ ଆମେ ଗୋଟେ ବର୍ଷ ଏପଟକୁ ଆଣିବା, 10 ମାସ ରହିବ ଏଠି ଏବଂ ଗୋଟେ ବର୍ଷ ଏଠିକି ଆସିଲା ପରେ 5 4 9, 9 1 10, 1, 9 2 11, 1 12, 1, 9 1 10, 1, 1 1 2। ତ 1995 ମସିହା ଡିସେମ୍ବର 22 ତାରିଖରେ ଆମେ ସେ ନିର୍ଦ୍ଦିଷ୍ଟ ବୟସ ଯେତେ ଆମେ ବୟସ ପାଇଲେ, ଏହାକୁ ମିଶେଇଲା ପରେ ଆମେ ସେଇ ସଂଖ୍ୟା ପାଇଲେ 3 ଅକ୍ଟୋବର 2020। ଆମେ ଏଠୁ ଜାଣିଲେ ଯେ ଆମେ ଏଇ ଯୋଉ ଫେଡ଼ାଣ କରିଥିଲେ ବା ଯୋଉ ବୟସ ହିସାବ ରଖିଥିଲେ ବର୍ଷ ମାସ ଦିନରେ, ସେଇଟା ଠିକ ଅଛି। ତ ପିଲାଏ, ବୋଧହୁଏ ଏଇଟା ତମେ ବୁଝିପାରିଥିବ, ତମେ ଜାଣିପାରିଥିବ ଆମେ ଆମର ବୟସ କେମିତି ବର୍ଷ ଆଉ ବର୍ଷ ଆମର ବୟସ ଆମର ବର୍ଷ ଦିନ ମାସରେ ହିସାବ ରଖିପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ହିନ୍ଦ।